ଆମେ ଅସୁବିଧାରେ ପଡ଼ିଲେ ଯଦି ପଇସା ନାହିଁ ଆମ ପାଖରେ, ସରପଞ୍ଚକୁ କହ, ଏମଏଲଏ କହ, ଗାଁ ଲୋକ ଚାନ୍ଦା କର, ସେସବୁ ଆଉ କରିବାକୁ ପଡ଼ିବ ନାହିଁ।
ଓଡ଼ିଶାବାସୀଙ୍କ ସରକାର ମୋ ସରକାର, ରାଜ୍ୟବାସୀ ମୋ ପରିବାର। ପ୍ରତ୍ୟେକ ଅମୂଲ୍ୟ ଜୀବନ ପାଇଁ ଆମେ ଯତ୍ନବାନ। ଅର୍ଥ ଅଭାବରୁ କାହାରିକୁ ମରିବାକୁ ଦିଆଯିବନି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଏଭଳି ପ୍ରୟାସ ଜାରି ଥିବା ବେଳେ ଆଜି ଅଟାଳ ସରପଞ୍ଚ ଅଚ୍ୟୁତାନନ୍ଦ ବଳଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ମହିଳାମାନଙ୍କ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଅଟାଳ ପଞ୍ଚାୟତର କେନାଙ୍ଗ ଉଚ୍ଚ ବିଦ୍ୟାଳୟ ଏବଂ ନୋଡାଲ ସ୍କୁଲ ଅଟାଳରେ କାର୍ଡ ବାଣ୍ଟିଥିଲେ ଏବଂ ପଞ୍ଚାୟତରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ବଡ଼ାମବିଳା ପଞ୍ଚାୟତରେ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଳି ଅଧ୍ୟକ୍ଷା ଝରଣା ଦାସ, ସତ୍ୟଭାମା ମଲ୍ଲିକ, ଯୁବ ନେତା ଅଶ୍ୱିନୀ ସାହୁ, ବିନୟ ମଲ୍ଲିକ ଯୋଗ ଦେଇଥିଲେ। ସରପଞ୍ଚ ଭରତ ଚରଣ ସେଠୀଙ୍କ ସହିତ ବହୁ ହିତାଧିକାରୀ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଅଚ୍ୟୁତାନନ୍ଦ ବଳ, ସରପଞ୍ଚ, ଅଟଳା ଗ୍ରାମ ପଞ୍ଚାୟତ, ଆଳି ବ୍ଲକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ରାଜ୍ୟ ସାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବଣ୍ଟନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମ ଅଟାଳ ଗ୍ରାମ ପଞ୍ଚାୟତରେ ଏହି କାର୍ଡ଼ ବଣ୍ଟନର ଉତ୍ସବ ଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଥିଲେ ଏବଂ କାର୍ଡ଼ ମଧ୍ୟ ବଣ୍ଟନ କରିଥିଲେ। ତାପରେ ଆମର ଅଟାଳ ଗ୍ରାମ ପଞ୍ଚାୟତର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଯେଉଁ ସାହାଯ୍ୟ ସହାୟତା ହେଉଛି, ସେହି ମାଧ୍ୟମରେ ଏକ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ଏବଂ ଅଟାଳ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠରେ ଆମର ବରଂ କାର୍ଡ଼ ବଣ୍ଟନ ମାନ୍ୟବର ବିଧାୟକ କରିଥିଲେ।
କେତେଟା ସେଣ୍ଟରରେ ଆପଣଙ୍କ ପଞ୍ଚାୟତରେ ହେଇଛି ଆଉ କେତେ କାର୍ଡ?
ଆମ ପଞ୍ଚାୟତରେ ଦୁଇଟି ସେଣ୍ଟରରେ ଆମର କାର୍ଡ଼ ବଣ୍ଟନ କରାଯାଉଛି। ଗୋଟେ ହେଉଛି କେନାଙ୍ଗ ଉପରା ବିଦ୍ୟାଳୟ, ଆଉ ଗୋଟେ ହେଉଛି ଉତ୍କଳମଣି ଉଚ୍ଚ ବିଦ୍ୟାପୀଠ।
କେତେ କାର୍ଡ?
ବର୍ତ୍ତମାନ ଆମେ 766 କାର୍ଡ଼ ଆମ ପଞ୍ଚାୟତରେ ଲୋକ ହିତାଧିକାରୀମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି।
କାର୍ଡ ବଣ୍ଟନରେ ଶ୍ରେୟ କାହାକୁ ଦେବେ?
ଆମେ ଦେବୁ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରେୟ ଦେବୁ। କାହିଁକି ନା ଏ କାର୍ଡ଼ ତ ନୁହଁ, ଇଏ ହେଉଛି ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା।